ଗତକାଲିଠାରୁ ମଧ୍ୟ ସମ୍ବଲପୁର ଜିଲ୍ଲାପାଳଙ୍କ ତରଫରୁ ସମସ୍ତ ସମ୍ବଲପୁରବାସୀ ତଥା ତଳି ଅଞ୍ଚଳବାସୀଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା। ତମାମ ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ କେବଳ ସମ୍ବଲପୁର ନୁହେଁ, ଯେଉଁ ଯେଉଁ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେବ ସେ ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି। ସମସ୍ତ ଜିଲ୍ଲା ପ୍ରଶାସନ ଏ ବାବଦରେ ମଧ୍ୟ ତତ୍ପର ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଯେପରି ଦେଖିବା, ଭଦ୍ରକ ବୈତରଣୀରେ ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ସେହିପରି ଅନ୍ୟ କିଛି ନଦୀରେ ମଧ୍ୟ ସେହି ସମାନ ଅବସ୍ଥା, ଅର୍ଥାତ୍ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପୁଣି ଥରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି, ତେଣୁ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବ। ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ବର୍ଷାର ପ୍ରଭାବ କେମିତି ରହିବ ଏବଂ ତା ସହିତ ଖାସ କରି ଛତିଶଗଡ଼ରେ ବର୍ଷାର ପ୍ରଭାବ କ'ଣ ରହିବ? କାରଣ ଛତିଶଗଡ଼ରେ ଯଦି ବର୍ଷା ହେଉଛି, ତାହେଲେ ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ଆବଶ୍ୟକ ପଡ଼ିପାରେ। ଆଇଏମ୍ଡି ଆକଳନ ଏ ବାବଦରେ କ'ଣ କହୁଛି, ଶିବାନନ୍ଦ?
ରଶ୍ମିରଞ୍ଜନ, ଆଜି ସକାଳୁ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ ଏବଂ ଆସନ୍ତାକାଲି ଅବପାତରେ ମଧ୍ୟ ରୂପ ନେବ ଏବଂ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି ଏବଂ ଏହି ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ରାଜ୍ୟରେ ତ ବର୍ଷା ତ ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ତେବେ ଆଜି ଯେଉଁ ଲଘୁଚାପ ହୋଇଛି ଏବଂ ଅବପାତର ମଧ୍ୟ ରୂପ ନେବ, ତେବେ କିଭଳି ଭାବେ ଆମେ ବର୍ଷାର ପରିମାଣ କେତେ ହେବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତା ବିଷୟରେ ଆମେ ସବିଶେଷ ଜାଣିବାକୁ ଚାହୁଁଛୁ।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଅଞ୍ଚଳ ଦେଇକି ଗତି କରିବ ଛତିଶଗଡ଼ ଆଡ଼କୁ ଏବଂ ତାପରେ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଏହାର ପ୍ରଭାବରେ ବର୍ଷା ଆଜି ଜାରି ରହିଛି। ଆଜି ଆମର ଯାହା ପୂର୍ବାନୁମାନ ରହିଛି, ସେ ଅନୁସାରେ ସବୁ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ। ଯେମିତି ଆପଣ ଏହି ଚିତ୍ର ଦେଖିପାରୁଥିବେ ଯେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଅଧିକ ବର୍ଷା ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ବର୍ଷା ରହିଛି। ଧୀରେ ଧୀରେ ବର୍ଷାର ତୀବ୍ରତା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବଢ଼ିବ ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାର ବର୍ଷା ଧୀରେ ଧୀରେ କମିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମାନ ରହିଛି। କାଲି କେତେକ ଜାଗାରେ ପ୍ରବଳ ବର୍ଷା ହେବା ସହିତ ଅତି ପ୍ରବଳ ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ବିଶେଷତଃ ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ସବୁ ରହିଛି ଏବଂ ସାଉଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ରହିଛି, ସେଠାରେ ଆଜି heavy to very heavy rainfall ଏବଂ ଆଇସୋଲେଟେଡ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହୋଇପାରେ। ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି, ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଏଇ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି, ଯାହାକି ଆମେ ପୂର୍ବାନୁମାନ କରିଛୁ ଆସନ୍ତାକାଲି ସୁଦ୍ଧା ଏହା ଗୋଟେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସେଠାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଭାବେ ପ୍ରଭାବିତ ହୋଇପାରେ। ତେଣୁ ଏହା ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ନିରାପଦ ନୁହଁ। ତେଣୁ ଆମେ ଆଗରୁ ମଧ୍ୟ କହି ଆସିଛୁ, ଆଜି ମଧ୍ୟ ତାକୁ ବଜାୟ ରଖିଛୁ ଆମର ଯେଉଁ ସତର୍କ ସୂଚନା ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 15 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ ଭିତରକୁ ଯାଇଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ଲଘୁଚାପଟି ଅବପାତ ରୂପ ନେବା ପରେ କେବଳ ବର୍ଷା ଜାରି ରହିବ ନା ତା ସହିତ ଉପକୂଳ ଅଞ୍ଚଳରେ ପବନର ବି କିଛି ବିପଦ ରହିଛି?
ଯାହା ମୁଁ କହିଲି, ପବନ ସବୁଠୁ ଅଧିକ ହେବ ସମୁଦ୍ର ଅଞ୍ଚଳରେ, କିନ୍ତୁ ସମୁଦ୍ର କୂଳିଆ ଅଞ୍ଚଳରେ କୋହଲା ପବନ ମଧ୍ୟ ହେଇପାରେ। ଆପଣଙ୍କର 30-40 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କିନ୍ତୁ ଯଦି ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବା, ସେଠାରେ ପବନ 10ରୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ମଧ୍ୟ ହେଇପାରେ, ଷ୍ଟ୍ରଙ୍ଗ ୱିଣ୍ଡସ୍। ତେଣୁ ସାଧାରଣତଃ ମନସୁନ୍ ସମୟରେ, ମୌସୁମୀ ବାୟୁ ସମୟରେ ଯେଉଁ ଏସବୁ ସୃଷ୍ଟି ହୋଇଥାଏ ଲଘୁଚାପ ବା ଅବପାତ, ସେଗୁଡ଼ିକ ଗୋଟିଏ ବର୍ଷାକାରୀ ସଂସ୍ଥା, ମାନେ ୱେଦର ସିଷ୍ଟମ୍। ସେଥିରେ ବିଶେଷତଃ ବର୍ଷା ହିଁ ଅଧିକ ହୋଇଥାଏ। ତେଣୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ଯେହେତୁ ଜୁଲାଇ ମାସରେ ବର୍ଷା ମଧ୍ୟ ଭଲ ହୋଇଥିଲା ଓଡ଼ିଶାରେ, 10% ଅଧିକ ବର୍ଷା ହୋଇଥିଲା ନର୍ମାଲ ଠାରୁ ଏବଂ ଅଗଷ୍ଟ ମାସରେ ମଧ୍ୟ ବର୍ତ୍ତମାନ ଯାଏ 28% ଅଧିକ ବର୍ଷା ହେଇଛି ନର୍ମାଲ ବର୍ଷା ଯେତିକି ହେଇଥାଏ ଅଗଷ୍ଟ ମାସରେ ଆଜି ସୁଦ୍ଧା। ତାହାର ଫଳରେ କ'ଣ ହେଇଛି କି ଆପଣଙ୍କର ଯେଉଁ କାଲୁଆ ଅଞ୍ଚଳ, ସେଠି ମଧ୍ୟ ପାଣି ଜମିକି ରହିଛି ଅଲରେଡ଼ି ଏବଂ ମାଟି ପୁରା ସମ୍ପୂର୍ଣ୍ଣ ଭାବରେ ସେଚୁରେଟ୍ ହେଇକି ରହିଛି। ତେଣୁ ଆପଣଙ୍କର ପର୍କୁଲେସନ୍ ଯେତେ ହେବା କଥା ସେଠୁ କମ୍ ହେଉଛି।
ତେଣୁ ଏଇ ଯେଉଁ ବର୍ଷା ପୁଣି ଅଧିକ ହେବ, ତାହା ନିଶ୍ଚିତ ଭାବରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ତାକୁ ଜଳପ୍ଲାବିତ କରିବ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ଆପଣଙ୍କର, ବିଶେଷତଃ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ, ସେଠାରେ ମଧ୍ୟ କେଉଁଠି କେଉଁଠି ଲ୍ୟାଣ୍ଡସ୍ଲାଇଡ଼ର ଭୟ ମଧ୍ୟ ସୃଷ୍ଟି ହୋଇପାରେ। ଆଉ ତାପରେ ଏଇ ଯେଉଁ ରିଭର ସିଷ୍ଟମ୍ ରହିଛି, ଆମର ଓଡ଼ିଶା ଦେଇକି ଗୁଡ଼ାଏ ନଦୀ ପ୍ରବାହିତ ହେଉଛି, ନଦୀ ଅବବାହିକାରେ ମଧ୍ୟ ଏଇ ବର୍ଷା ହେଉଛି। ଉପରମୁଣ୍ଡରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ଆଜିଠାରୁ ଛତିଶଗଡ଼ରେ ବର୍ଷା ଆରମ୍ଭ ହେବ, ପ୍ରବଳ ବର୍ଷା, ଏବଂ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ କେତେକ ଜାଗାରେ ହୋଇପାରେ। ସେହିଭଳି ଇଷ୍ଟ ମଧ୍ୟପ୍ରଦେଶ। ତେଣୁ ଆମର କିଛି ଗୁଡ଼ିଏ ନଦୀ ରହିଛି, ମହାନଦୀକୁ ଛାଡ଼ି ଅନ୍ୟ କେତେ ମଧ୍ୟ ରହିଛି, ଯେଉଁଟାକି ଛତିଶଗଡ଼ରୁ ପ୍ରବାହିତ ହେଇକି ଆସୁଛି ଓଡ଼ିଶା ଆଡ଼କୁ। ତେଣୁ ତାହା ଫଳରେ ଯେଉଁ ନଦୀ ଗୁଡ଼ିକ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଆକ୍ଚୁଆଲି କେତେ ବନ୍ୟା ହେବ କି ନ ହେବ ଏବଂ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତାକୁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଆମର ରାଜ୍ୟ ସ୍ତରରେ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିଛି, ତାର ସେମାନେ ପୂର୍ବାନୁମାନ କରିବେ।
ସାର୍, ବିଶେଷ ଭାବେ ଯେଉଁ ବର୍ଷା ହେବ, ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ତେବେ ପବନ ବିଶେଷ ଭାବେ କେଉଁ କେଉଁ ଜିଲ୍ଲାରେ ପବନ ସହିତ ବର୍ଷା ହେବ?
ପବନ ବିଶେଷ କିଛି ନାହିଁ, ପବନ ବିଶେଷ କ୍ଷତି କରେ ନାହିଁ। ଯେତେବେଳେ ଗୋଟେ ଲୋ ପ୍ରେସର ସିଷ୍ଟମ୍ କିମ୍ବା ଡିପ୍ରେସନ୍ ହୁଏ, ସେଥିରେ ପବନ ବିଶେଷ କିଛି ହୁଏ ନାହିଁ, ସେଥିରେ ବର୍ଷା ବେଶୀ ହେଇଥାଏ ମନସୁନ୍ ସମୟରେ। ତେଣୁ ପବନର ବିଶେଷ ଭୟ କିଛି ନାହିଁ। ଯେମିତି ମୁଁ କହିଲି, 10-20 କିଲୋମିଟର ପବନ ଯଦି ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବାହିତ ହୁଏ, ସେଥିରେ କିଛି କ୍ଷତି ହୁଏ ନାହିଁ। ଏବଂ ସମୁଦ୍ର ଅଞ୍ଚଳ ଯେଉଁ ପବନ ପ୍ରବାହିତ ହେବ, ସେଥିରେ କ୍ଷତି ହେଇପାରେ। ଯେଉଁ ଡଙ୍ଗା ଇତ୍ୟାଦି ଯାଉଛି ବା ଟ୍ରଲର୍ସ ଯାଉଛି, ସେଗୁଡ଼ିକ କ୍ଷତି ହେଇପାରେ। ତେଣୁ ସେଥିପାଇଁ ମତ୍ସ୍ୟଜୀବୀ ଭାଇମାନଙ୍କୁ କୁହାଯାଇଛି, ଆପଣମାନେ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି, ସେଠାରେ ବନ୍ୟା ପରିସ୍ଥିତି ବା ଜଳପ୍ଲାବିତ ହେବାର ସମ୍ଭାବନା ରହିଛି, ଯେହେତୁ ପ୍ରବଳ ବର୍ଷା ହେବାର ରହିଛି ଏ ସିଷ୍ଟମରେ। ଏହା ସହିତ ଯେଉଁ ସହରାଞ୍ଚଳ ରହିଛି, ସେ ସହରାଞ୍ଚଳରେ ମଧ୍ୟ ବିଶେଷ ଭାବରେ ଯେଉଁ ଅର୍ବାନ୍ ଫ୍ଲଡ଼ିଂ କୁହାଯାଏ, ସେଇଠି ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ମଧ୍ୟ ଆମେମାନେ ସତର୍କ ରହିବା ଉଚିତ।
ସାର୍, ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା ପୂର୍ବରୁ, ଏବେ ବି ସେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ନା କିଛି?
ରେଡ୍ କଲର୍ ୱାର୍ଣ୍ଣିଂ ଦିଆହେଇଛି ଆଜି ଏବଂ କାଲି ପାଇଁ। ରେଡ୍ କଲର୍ ୱାର୍ଣ୍ଣିଂ ଅଛି ଓଡ଼ିଶା ପାଇଁ ଏବଂ ସ୍ପେସିଫିକ୍ କେତେକ ଜିଲ୍ଲା ପାଇଁ ଯେଉଁଠି ଅଧିକ ଆମେ ବର୍ଷା ଅନୁମାନ କରୁଛୁ, ସେଥିପାଇଁ ମଧ୍ୟ ରେଡ୍ କଲର୍, କେଉଁଠି କେଉଁଠି ଅରେଞ୍ଜ କଲର୍ ଦିଆଯାଇଛି।
ସାରା ରାଜ୍ୟରେ ଯେହେତୁ ବର୍ଷା, ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷା ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ତେବେ କେତେ ମିଲିମିଟର ପାଖାପାଖି ବର୍ଷା ହେବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଯେଉଁ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁ, ସେଇଟା ହେଉଛି 20 ସେଣ୍ଟିମିଟର ଅଧିକ ବର୍ଷା 24 ଘଣ୍ଟାରେ। ଗୋଟେ ହେଭି ରେନଫଲ୍ କହୁ, ସେଇଟା ହେଉଛି ଆପଣଙ୍କର 12 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ, 7 ସେଣ୍ଟିମିଟର 12 ସେଣ୍ଟିମିଟର ପର୍ଯ୍ୟନ୍ତ, ଏବଂ 12ରୁ 20 ଯେଉଁଟା, ସେଇଟା ହେଉଛି ଆପଣ ଭେରି ହେଭି ରେନଫଲ୍। ତେଣୁ କେତେକ ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ଚିନ୍ତା କରିବାର ବିଷୟ ରହିଛି, କାରଣ ଖାଲୁଆ ଅଞ୍ଚଳରେ, ଖାଲୁଆ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଯେହେତୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ପବନ ମଧ୍ୟ କିଛି ଜାଗାରେ ବହିପାରେ, ଯାହାଫଳରେ ପାଣି ମଧ୍ୟ ସମସ୍ୟା ସୃଷ୍ଟି କରିପାରେ, ଯାହାକୁ ନେଇକି ବର୍ତ୍ତମାନ ସଜାଗ ହେବାର ଆବଶ୍ୟକତା ରହିଛି। ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, ଯାଇକି ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷା ହେବ, ଯାହାଫଳରେ ମହାନଦୀ ତ ନିଶ୍ଚୟ ଭାବେ ଫୁଲିବ, ତା ସହିତ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସେଥିରେ ମଧ୍ୟ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେଉଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଆଇଏମଡି ପକ୍ଷରୁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ସଜାଗ ହେବା ଉଚିତ ଏବଂ ଖାଲୁଆ
ବିଲକୁଲ, ଅଧିକରୁ ଅଧିକ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯେଥିପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ, ଯଦି ଏକ୍ସକ୍ଲୁସିଭ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ବାବଦରେ ଆଲୋଚନା ମଧ୍ୟ କରୁଥିଲେ। ଏବଂ ଯେ ଦେଖିବା, ଯାହା ବଡ଼ କଥା କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ମହାପାତ୍ର, କି କାଲି ଏବଂ ପରଦିନ 2 ଦିନ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଛତିଶଗଡ଼ରେ ହେବାର ସମ୍ଭାବନା ରହିଛି।
हाँ, अभी हमारा मानसून एक्टिव है। इसका साथ आज सुबह नॉर्थ बे ऑफ बंगाल पे एक लो प्रेशर व लघुचाप फॉर्मेशन हुआ है और इसका नेक्स्ट 12 आवर्स में वेलमार्क होने का चांसेस है और फर्दर डिप्रेशन बनने का भी चांसेस है। तो इसका प्रभाव में आज और कल हमारा उड़ीसा का मोस्ट ऑफ the places में ही रेनफॉल होगा। Heavy to very heavy rainfall, extremely heavy rainfall means 20 centimetre और मोर रेनफॉल भी कुछ डिस्ट्रिक्ट्स में एक दो जगह करके हो सकता है। जैसा नेक्स्ट 24 आवर्स में हमारा जो रेनफॉल वार्निंग है, कोस्टल डिस्ट्रिक्ट्स का सभी डिस्ट्रिक्ट्स में ही heavy to very heavy, adjoining interior का डिस्ट्रिक्ट्स में भी हेवी टू वेरी हेवी, कुछ डिस्ट्रिक्ट्स में एक्सट्रीमली हेवी। एक्सट्रीमली हेवी ज़्यादा पॉसिबिलिटी है हमारा पुरी, जगत सिंहपुर, कटक, पुरी, जगत सिंहपुर, कटक, हमारा केंद्रपाड़ा, भद्रक, जाजपुर, ढेनकनाल, ये सब डिस्ट्रिक्ट्स में ज़्यादा पॉसिबिलिटी है एक्सट्रीमली हैवी का। बाकी डिस्ट्रिक्ट्स में भी हमारा heavy to very heavy means 20 centimetre तक होने का चांसेस है।
All over Orissa rainfall activity होने का चांसेस है। तो इसका वजह से लो लाइंग एरिया में वाटर लॉगिंग और हमारा फ्लैश फ्लड भी एक तो हो सकता है सडनली। और वाटर लेवल सभी रिवर में ही मोस्टली हमारा अपर महानदी, लोअर महानदी, ये सब रिवर, ब्राह्मणी, बैतरणी में भी river level, water level rise करने का चांसेस है। फ्लड फोरकास्टिंग के लिए हम लोग सजेस्ट करेंगे आपको हमारा CWC का जो साइट है उसमें देखने के लिए, क्योंकि कंटिन्यूस मॉनिटरिंग है उसके लिए हम लोग जो रेनफॉल का फोरकास्ट उन लोग को भी देते हैं। और ये 2 दिन ही है, 2 दिन का बाद 15 अगस्त से फिर रेनफॉल एक्टिविटी कम होने का चांसेस है। फिशरमैन को समुद्र जाने के लिए मना किया है। आज जैसा हमने बोला कोस्टल उड़ीसा का एडजॉइनिंग इंटीरियर में ज़्यादा है, कल वेस्टर्न उड़ीसा में, कल जैसा हमारा बरगढ़, संबलपुर, देवगढ़, बौद्ध, बोलांगीर, हमारा अंगुल, कालाहांडी, ये सब डिस्ट्रिक्ट्स में ज़्यादा रहने का चांसेस है। मीन्स वेस्ट, कल वेस्टर्न उड़ीसा में ज़्यादा रहने का चांसेस है, आज हमारा कोस्टल एडजॉइनिंग इंटीरियर उड़ीसा में ज़्यादा रहने का चांसेस है रेनफॉल एक्टिविटी। बट रेनफॉल सभी जगह में ही हमारा हेवी रेनफॉल वार्निंग है। कुछ डिस्ट्रिक्ट्स में रेड है, कुछ डिस्ट्रिक्ट्स में ऑरेंज है, कुछ डिस्ट्रिक्ट्स में येलो है। मोस्ट ऑफ the districts में ही ऑरेंज है और ये रेड वार्निंग आज कोस्टल डिस्ट्रिक्ट एडजॉइनिंग ढेनकनाल में है, जैसा हमने बोला। कल हमारा वेस्टर्न उड़ीसा का डिस्ट्रिक्ट जैसे संबलपुर, बरगढ़, अंगुल, बौद्ध, सोनपुर, बोलांगीर, कालाहांडी, ये सब डिस्ट्रिक्ट्स में, नुआपाड़ा, ये सब डिस्ट्रिक्ट्स में है, मीन्स वेस्टर्न उड़ीसा में है। और आज जैसे हमने पहले बोला है, और फिशरमैन को 15 तक, मेनली 15 आफ्टरनून तक समुद्र जाने के लिए मना किया है, क्योंकि अभी हमारा स्क्वाली वेदर है, मानसून का फ्लो सब वजह से, प्लस लो प्रेशर का इन्फ्लुएंस में। Wind speed along and off Orissa coast हम लोग दिया है 45 to 55, gusting to 65 रहने का चांसेस है कोस्टल एरिया में। तो इसका प्रभाव में sea condition rough to very rough होने का चांसेस है फिशरमैन को, इसलिए 15 तक समुद्र जाने के लिए मना किया है।
ये बारिश सर कितने दिन तक?
है बारिश आपका 15 मॉर्निंग तक मीन्स रहने का ज़्यादा चांसेस है। 15 का बाद फिर ग्रेजुअली हमारा इम्प्रूव होगा। 15, 16 में बारिश कम रहेगा, 17 में फिर स्लाइटली थोड़ा सा इंक्रीज करने का चांसेस है, मीन्स 8 और भी थोड़ा इंक्रीज करने का चांसेस है। ओके। नहीं, मानसून का फ्लो का जो है ना आपका सिस्टम मूव कर जाने का बाद थोड़ा हमारा एरिया में कम रहते हैं, उसका बाद फिर मानसून नॉर्मल एक्टिव फेज में फिर आने का चांसेस होता है, क्योंकि एक का हमारा ये क्या मानसून फ्लो में क्या होता है, 2-4 दिन बाद फिर मानसून का हमारा फ्लो एक्टिव रहने से बारिश फिर चालू हो जाता है।
सर, ये छत्तीसगढ़ में ज़्यादा बारिश हो रहा है?
हाँ, छत्तीसगढ़ में तो हमारा अपर महानदी, लोअर महानदी दोनों बोला ना। अपर हमारा जैसा कल आज छत्तीसगढ़ में नेक्स्ट लास्ट 24 आवर्स में हमारा संबलपुर, बरगढ़, हाँ, इस तरफ मेनली अलॉन्ग the जो लाइन है सेंटर संबलपुर, इसमें बारिश हुआ है। छत्तीसगढ़ में भी जो हमारा अपर महानदी एरिया है वो कल बारिश ज़्यादा होने का चांसेस है। आज भी होगा, कल एक्सट्रीमली हैवी हमारा अपर महानदी बेसिन और लोअर महानदी बेसिन में होने का ज़्यादा चांसेस है। तो इसका वजह से अभी इसीलिए तो हमने बोला आपका जो आप वाटर लेवल राइज होने का चांसेस है। तो फ्लड फोरकास्ट है महानदी, ब्राह्मणी भी, लोअर ब्राह्मणी भी, हमारा अंगुल वगैरह जो है ब्राह्मणी भी है, सभी रिवर में ही होगा, बट ज़्यादा पॉसिबिलिटी महानदी और ब्राह्मणी में ज़्यादा है। अभी रेनफॉल एरिया इसमें एक कैचमेंट एरिया में ज़्यादा है रेनफॉल एक्टिविटी होने का चांसेस। भुवनेश्वर कटक में आपका आज भुवनेश्वर में 24 आवर्स में तो हेवी रेन का होने का चांसेस है और बीच बीच में रेनफॉल एक्टिविटी होगा, एक दो स्पेल्स करके हमारा इंटेंस रेनफॉल भी होगा। तो इसका वजह से जो लो लाइंग एरिया है हमारा रोड कंजेशंस का पॉसिबिलिटी है, ट्रैफिक कंजेशंस का, तो अंडरपास रोड में ये आपका अंडरपास में वाटर लॉगिंग का चांसेस है। तो इसलिए हमने ऑलरेडी सुबह सुबह हमारा 9:30 बजे तक हम लोग बुलेटिन दे दिया है नेक्स्ट 12 आवर्स के लिए। इसका फिर अपग्रेड होगा, क्योंकि नेक्स्ट मीन्स कल सुबह तक ही, कल सुबह तक तो रहेगा ही, उसका बाद भी रहेगा। कल तक मीन्स 15 मॉर्निंग तक हमारा भुवनेश्वर कटक सिटी में भी रेनफॉल रहने का चांसेस है। 15 मॉर्निंग से ग्रेजुअली इम्प्रूव होगा।
ନିର୍ଦ୍ଦେଶକ HR ବିଶ୍ୱାସ ଯାହା ସୂଚନା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ କି କିଭଳି ଭାବରେ ବର୍ଷାର ପରିମାଣ ରହିପାରେ। ଆଜି କୋଷ୍ଟାଲ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ ଏବଂ କାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିପାରେ ଏବଂ 15 ପରେ ହୁଏତ ବର୍ଷାର ପରିମାଣ କମିବ, କିନ୍ତୁ 2 ଦିନ ପାଇଁ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଯାହା ପ୍ରତିକ୍ରିୟା ଦେଉଥିଲେ।